Hello everyone, welcome back to my channel Word Meaning Practice. Decide. Decider ଅର୍ଥ ହେଲା ନିଷ୍ପତ୍ତି ନେବା। ଡିସାଇଡ୍ ମାନେ ନିଷ୍ପତ୍ତି ନେବା। ଆଉଟସାଇଡ୍। ଆଉଟସାଇଡ୍ର ଅର୍ଥ ହେଲା ବାହାରେ। ଆଉଟସାଇଡ୍ର ଅର୍ଥ ହେଲା ବାହାରେ। ସ୍ପେଣ୍ଡ। ସ୍ପେଣ୍ଡର ଅର୍ଥ ହେଲା ଖର୍ଚ୍ଚ କରିବା। ସ୍ପେଣ୍ଡର ଅର୍ଥ ହେଲା ଖର୍ଚ୍ଚ କରିବା। ରିଫ୍ୟୁଜ୍। ରିଫ୍ୟୁଜ୍ର ଅର୍ଥ ହେଲା ମନା କରିବା। ରିଫ୍ୟୁଜ୍ର ଅର୍ଥ ହେଲା ମନା କରିବା। ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟର ଅର୍ଥ ହେଲା ଘୋଷଣା କରିବା। ଆନାଉନ୍ସମେଣ୍ଟର ଅର୍ଥ ହେଲା ଘୋଷଣା କରିବା। ଟଚ୍। ଟଚ୍ର ଅର୍ଥ ହେଲା ସ୍ପର୍ଶ କରିବା ବା ଛୁଇଁବା। ଟଚ୍ର ଅର୍ଥ ହେଲା ସ୍ପର୍ଶ କରିବା ବା ଛୁଇଁବା। ଥିଙ୍କ। ଥିଙ୍କର ଅର୍ଥ ହେଲା ଭାବିବା ବା ଚିନ୍ତା କରିବା। ଥିଙ୍କର ଅର୍ଥ ହେଲା ଭାବିବା ବା ଚିନ୍ତା କରିବା। ଆଡ଼ମିଟ୍। ଆଡ଼ମିଟ୍ର ଅର୍ଥ ହେଲା ସ୍ୱୀକାର କରିବା। ଆଡ଼ମିଟ୍ର ଅର୍ଥ ହେଲା ସ୍ୱୀକାର କରିବା। ଇନକ୍ରିଜ୍। ଇନକ୍ରିଜ୍ର ଅର୍ଥ ହେଲା ବୃଦ୍ଧି କରିବା। ଇନକ୍ରିଜ୍ର ଅର୍ଥ ହେଲା ବୃଦ୍ଧି କରିବା। ବିଲିଭ୍। ବିଲିଭ୍ର ଅର୍ଥ ହେଲା ବିଶ୍ୱାସ କରିବା। ବିଲିଭ୍ର ଅର୍ଥ ହେଲା ବିଶ୍ୱାସ କରିବା। ରିସିଡ୍। ରିସିଡ୍ ମାନେ ହଟିଯିବା। ରିସିଡ୍ ମାନେ ହଟିଯିବା। ରିସିଭ୍। ରିସିଭ୍ର ଅର୍ଥ ହେଲା ଗ୍ରହଣ କରିବା। ରିସିଭ୍ର ଅର୍ଥ ହେଲା ଗ୍ରହଣ କରିବା। ଇଣ୍ଟରଫେୟାର। ଇଣ୍ଟରଫେୟାରର ଅର୍ଥ ହେଲା ହସ୍ତକ୍ଷେପ କରିବା। ଇଣ୍ଟରଫେୟାରର ଅର୍ଥ ହେଲା ହସ୍ତକ୍ଷେପ କରିବା। ସ୍ପିକ୍। ସ୍ପିକ୍ର ଅର୍ଥ ହେଲା କହିବା। ସ୍ପିକ୍ ମାନେ କହିବା। ଫିଡ୍। ଫିଡ୍ର ଅର୍ଥ ହେଲା ଖୁଆଇବା। ଫିଡ୍ର ଅର୍ଥ ହେଲା ଖୁଆଇବା। ସେଣ୍ଡ। ସେଣ୍ଡର ଅର୍ଥ ହେଲା ପଠାଇବା। ସେଣ୍ଡର ଅର୍ଥ ହେଲା ପଠାଇବା। ଫରଗିଭ୍। ଫରଗିଭ୍ର ଅର୍ଥ ହେଲା କ୍ଷମା କରିବା। ଫରଗିଭ୍ର ଅର୍ଥ ହେଲା କ୍ଷମା କରିବା। ଫୁଲ୍। ଫୁଲ୍ର ଅର୍ଥ ହେଲା ମୂର୍ଖ। ଫୁଲ୍ର ଅର୍ଥ ହେଲା ମୂର୍ଖ। ଅଫେନ୍ସ। ଅଫେନ୍ସର ଅର୍ଥ ହେଲା ଦୋଷ। ଅଫେନ୍ସର ଅର୍ଥ ହେଲା ଦୋଷ। ବେଗ୍। ବେଗ୍ର ଅର୍ଥ ହେଲା ମାଗିବା। ବେଗ୍ର ଅର୍ଥ ହେଲା ମାଗିବା। ମିସଫର୍ଚୁନ୍। ମିସଫର୍ଚୁନ୍ର ଅର୍ଥ ହେଲା ଦୁର୍ଭାଗ୍ୟ। ମିସଫର୍ଚୁନ୍ର ଅର୍ଥ ହେଲା ଦୁର୍ଭାଗ୍ୟ। ଷ୍ଟାବ୍। ଷ୍ଟାବ୍ର ଅର୍ଥ ହେଲା ଛୁରୀ। ଷ୍ଟାବ୍ର ଅର୍ଥ ହେଲା ଛୁରୀ। ବିଜି। ବିଜିର ଅର୍ଥ ହେଲା ବ୍ୟସ୍ତ। ବିଜିର ଅର୍ଥ ହେଲା ବ୍ୟସ୍ତ। ମିଟ୍। ମିଟ୍ର ଅର୍ଥ ହେଲା ଭେଟିବା। ମିଟ୍ର ଅର୍ଥ ହେଲା ଭେଟିବା। ମେଥଡ଼। ମେଥଡ଼ର ଅର୍ଥ ହେଲା ଧାରା। ମେଥଡ଼ର ଅର୍ଥ ହେଲା ଧାରା। ପନିସ୍। ପନିସ୍ର ଅର୍ଥ ହେଲା ଦଣ୍ଡ ଦେବା। ପନିସ୍ର ଅର୍ଥ ହେଲା ଦଣ୍ଡ ଦେବା। ଡୋନର। ଡୋନର ମାନେ ଦାତା। ଡୋନରର ଅର୍ଥ ହେଲା ଦାତା। ଡିସ୍କସ୍। ଡିସ୍କସ୍ର ଅର୍ଥ ହେଲା ଆଲୋଚନା କରିବା। ଡିସ୍କସ୍ର ଅର୍ଥ ହେଲା ଆଲୋଚନା କରିବା। ଇଭେଣ୍ଟ। ଇଭେଣ୍ଟର ଅର୍ଥ ହେଲା ଘଟଣା।
ଇଭେଣ୍ଟର ଅର୍ଥ ହେଲା ଘଟଣା। ଷ୍ଟାଣ୍ଡ। ଷ୍ଟାଣ୍ଡର ଅର୍ଥ ହେଲା ଛିଡ଼ା ହେବା। ଷ୍ଟାଣ୍ଡର ଅର୍ଥ ହେଲା ଛିଡ଼ା ହେବା। ପେସେନ୍ସ। ପେସେନ୍ସର ଅର୍ଥ ହେଲା ଧୈର୍ଯ୍ୟ। ପେସେନ୍ସର ଅର୍ଥ ହେଲା ଧୈର୍ଯ୍ୟ। ରିଚ୍। ରିଚ୍ର ଅର୍ଥ ହେଲା ଧନୀ। ରିଚ୍ର ଅର୍ଥ ହେଲା ଧନୀ। ଥ୍ରେଟ୍। ଥ୍ରେଟ୍ର ଅର୍ଥ ହେଲା ଧମକ। ଥ୍ରେଟ୍ର ଅର୍ଥ ହେଲା ଧମକ। ଟଫ୍। ଟଫ୍ର ଅର୍ଥ ହେଲା କଠିନ। ଟଫ୍ର ଅର୍ଥ ହେଲା କଠିନ। କ୍ରୁଏଲ୍। କ୍ରୁଏଲ୍ ମାନେ କଠୋର ବା ନିଷ୍ଠୁର। କ୍ରୁଏଲ୍ ମାନେ କଠୋର ବା ନିଷ୍ଠୁର। ରେୟାରଲି। ରେୟାରଲିର ଅର୍ଥ ହେଲା କ୍ୱଚିତ। ରେୟାରଲିର ଅର୍ଥ ହେଲା କ୍ୱଚିତ। ୱେଲ୍ଥ। ୱେଲ୍ଥର ଅର୍ଥ ହେଲା ଧନ। ୱେଲ୍ଥର ଅର୍ଥ ହେଲା ଧନ। ସମଟାଇମ୍ସ। ସମଟାଇମ୍ସ ମାନେ ବେଳେବେଳେ। ସମଟାଇମ୍ସ ମାନେ ବେଳେବେଳେ। ଡିଫିକଲ୍ଟ। ଡିଫିକଲ୍ଟର ଅର୍ଥ ହେଲା କଷ୍ଟକର। ଡିଫିକଲ୍ଟର ଅର୍ଥ ହେଲା କଷ୍ଟକର। ରିଏଲାଇଜ୍। ରିଏଲାଇଜ୍ର ଅର୍ଥ ହେଲା ଅନୁଭବ କରିବା। ରିଏଲାଇଜ୍ର ଅର୍ଥ ହେଲା ଅନୁଭବ କରିବା। ଡିଫରେଣ୍ଟ। ଡିଫରେଣ୍ଟର ଅର୍ଥ ହେଲା ଭିନ୍ନ ବା ଅଲଗା। ଡିଫରେଣ୍ଟର ଅର୍ଥ ହେଲା ଭିନ୍ନ ବା ଅଲଗା। ଡିଭୋର୍ସ। ଡିଭୋର୍ସର ଅର୍ଥ ହେଲା ଛାଡ଼ପତ୍ର ଦେବା। ଡିଭୋର୍ସର ଅର୍ଥ ହେଲା ଛାଡ଼ପତ୍ର ଦେବା। ଡିସିଭ୍। ଡିସିଭ୍ର ଅର୍ଥ ହେଲା ଧୋକା ଦେବା। ଡିସିଭ୍ର ଅର୍ଥ ହେଲା ଧୋକା ଦେବା। ଏକ୍ସପର୍ଟ। ଏକ୍ସପର୍ଟର ଅର୍ଥ ହେଲା ଧୁରନ୍ଧର। ଏକ୍ସପର୍ଟର ଅର୍ଥ ହେଲା ଧୁରନ୍ଧର। ସେଲଫିସ୍। ସେଲଫିସ୍ର ଅର୍ଥ ହେଲା ସ୍ୱାର୍ଥପର। ସେଲଫିସ୍ର ଅର୍ଥ ହେଲା ସ୍ୱାର୍ଥପର। ଏହି ୱାର୍ଡ଼ ମିନିଂ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରେ ଏହି ୱାର୍ଡ଼ ଗୁଡ଼ିକ ଆପଣମାନଙ୍କର କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.